ଏ ଯୋଉ ମାୟିକ ଜଗତ, ଏ ମାୟା ଶକ୍ତିର ପ୍ରକାଶ। ମାୟା ଶକ୍ତି ହେଉଛି ଭଗବାନଙ୍କର ବହିରଙ୍ଗା ଶକ୍ତି, ଏକ୍ସଟର୍ନାଲ ଏନର୍ଜି। ଯାହା ମାୟା ତାହା ଅସତ୍, ତା ଠିକ ନୁହେଁ। ତାଇ ମାୟା, ମାୟା ଏହା ନୁହେଁ, ଏଇଟା ହଉଛି ମାୟା। ତେଣୁ ଏ ମାୟାକୁ ସତ୍ ବୋଲି କୋଉମାନେ ମାନନ୍ତି? Only less intelligent person accept this perverted reflection of the spiritual world to be real. ଯେଉଁମାନଙ୍କର ବୁଦ୍ଧି ନାହିଁ, ବୁଦ୍ଧିହୀନ ବ୍ୟକ୍ତି, ସେଇମାନେ ହିଁ ଏ ଯେ ପ୍ରକୃତ ଜଗତ ଅଛି, ଚିତ୍ ଜଗତ, ତାର ଯେ ବିକୃତ ପ୍ରତିଫଳନ ଏ ମାୟିକ ଜଗତ, ଏ ଭୌତିକ ଜଗତ, ୟାକୁ ସତ୍ ବୋଲି ମାନୁଛନ୍ତି ସେଇମାନେ ମାନୁଛନ୍ତି। କିନ୍ତୁ ଯେଉଁମାନେ ଏ ତତ୍ତ୍ୱ ଜାଣିଛନ୍ତି ସେମାନେ କିନ୍ତୁ ଏହାକୁ ସତ୍ ବୋଲି ମାନନ୍ତି ନା। ସେମାନେ ଜାଣନ୍ତି ଏଇଟା ଇଲ୍ୟୁଜରୀ, ଏହା ମାୟିକ। ସେଇ କଥା ଏଠି କୁହାଯାଇଛି। ପ୍ରକୃତ ସତ୍ ବାସ୍ତବ ଜିନିଷ ଅଛି କୋଉଠି? ସ୍ପିରିଚୁଆଲ ୱାର୍ଲଡ, ସେ ଚିତ୍ ଜଗତରେ ଅଛି। ଆଉ ଏ ଜଗତ ହଉଛି ସେ ଜଗତର ଏକ ବିକୃତ ପ୍ରତିଫଳନ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଏକ ଓଲଟା ଅଶ୍ୱତ୍ଥ ବୃକ୍ଷ, ଊର୍ଦ୍ଧ୍ୱମୂଳଂ ଅଧଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍। ଓଲଟା ଗଛଟା, ମୂଳଟା ଉପରକୁ, ଡାଳ ପତ୍ର ସବୁ ତଳକୁ। ଏ ଗଛକୁ ଦେଖିଛ? ହଁ, ଦେଖିନା? ଆଉ ତାହେଲେ କି ହେଇଛି? ଆଉ ଦେଖିନା? ଆରେ ବୃକ୍ଷର ପ୍ରତିଛବିଟାକୁ ଦେଖ। ଜଳାଶୟ ପାଖକୁ ଯା, ପୋଖରୀ କୂଳକୁ ଯା, ପୋଖରୀ କୂଳେ ଗଛଟା ତା ପ୍ରତିଛବିଟା ପଡିଛି ଜଳରେ, ତାକୁ ଦେଖୁନା କଣ ଦେଖାଯାଉଛି? ତା ମୂଳ ଗୁଡା ଉପରକୁ, ଡାଳ ପତ୍ର ତଳକୁ। ତା ମାନେ ସେଟା ଛବିଟା, ଏଇ ଯେ ସ୍ୟାଡୋ, ପ୍ରତିଛବି, ରିଫ୍ଲେକ୍ସନ ଇଂରେଜୀରେ କହନ୍ତି। ପ୍ରକୃତ ବୃକ୍ଷ କୂଳରେ ଅଛି, ତାର ପ୍ରତିଛବିଟା ଜଳରେ ପ୍ରତିବିମ୍ବିତ ହେଇଛି, ଯୋଉଟା କି ଓଲଟାଟା, ଡାଳ ପତ୍ର ତଳକୁ, ମୂଳଟା ଉପରକୁ। ଏଇଟା ହଉଛି ଏଇ ଜଗତ, ଭୌତିକ ଜଗତ, reflection of the real world, that spiritual world. ପ୍ରକୃତ ଜଗତ ଯେ ଚିତ୍ ଜଗତ, ତାର ଏଇଟା ପ୍ରତିଛବି, ରିଫ୍ଲେକ୍ସନ। ତେଣୁ ମୂଳଟା ଉପରକୁ, ଡାଳପତ୍ର ତଳକୁ। କଣ ବୁଝିପାରିଲେ? ସବୁ ଜିନିଷ ଅଛି, ଗଛରେ ଯାହା ଅଛି ଏଥିରେ ସବୁ ସେଇଆ ଅଛି, କିନ୍ତୁ ସବୁ ଓଲଟା, ସବୁ ଓଲଟା। ଏଥିରେ ସବୁ ଗୁଡାକ ଓଲଟା, ସବୁ ଗୁଡାକ ବିକୃତ, ପରଭର୍ଟେଡ। ବୁଝିପାରିଲେ? ଚିତ୍ ଜଗତରେ ଯାହା ଅଛି ଏଠି ସେଇଆ ଅଛି, କିନ୍ତୁ ଏଭ୍ରିଥିଙ୍ଗ is ପରଭର୍ଟେଡ, ସବୁ ବିକୃତ, ସବୁ ଓଲଟା। ବୁଝିପାରିଲେ? ଏଇଟା ପାଠଟା ହଁ, ସବୁ ବିକୃତ, ସବୁ ଓଲଟା, ପରଭର୍ଟେଡ। ଛିଡ଼ା ହେଲେନି ହଁ, ବସନ୍ତୁ। ତାଇ ଏଠି ବିକୃତ ପ୍ରତିଫଳନ ତାଇ ଆମେ ଦେଖୁଛେ। ତେବେ ବିକୃତଟାକୁ ଯଦି ଛାୟାଟାକୁ, ସ୍ୟାଡୋ ଅଫ the tree, ପ୍ରକୃତ ବୃକ୍ଷ ଛାୟାଟାକୁ ଯଦି କିଏ ଭାବେ ଯେ ପ୍ରକୃତ ବୃକ୍ଷ ବୋଲି, ତାହେଲେ କଣ କୁହାଯାଏ? ଲେସ୍ ଇଣ୍ଟେଲିଜେଣ୍ଟ ପର୍ସନ। ସେ ନିଶ୍ଚିତ ଭାବରେ ଏକ ବୁଦ୍ଧିହୀନ ବ୍ୟକ୍ତି। କିନ୍ତୁ ଛାୟାଟା ଏଠି ତ ପ୍ରକୃତ ବୃକ୍ଷ ନୁହେଁ, ସେଥିପାଇଁ କୁହାଯାଉଛି ଲେସ୍ ଇଣ୍ଟେଲିଜେଣ୍ଟ ପର୍ସନ, ଏକ ବୁଦ୍ଧିହୀନ ବ୍ୟକ୍ତି ସେ ନାଇଁ, ସେଇଟା କଥା ଏଠି କୁହାଯାଉଛି। ତେଣୁ ସତୀ କହୁଛନ୍ତି ଏସବୁ ତତ୍ତ୍ୱ ହେ ଭବ, ହେ ଶିବ, ଆପଣ ଜାଣନ୍ତି, ମୋର ଏ ତତ୍ତ୍ୱ ଜ୍ଞାନ ନାହିଁ। ଅତତ୍ତ୍ୱବିତ୍ ଦୀନା ଯୋଷିତ୍, ମୋର ଏ ତତ୍ତ୍ୱ ଜ୍ଞାନ ନାହିଁ, ମୁଁ ମୂର୍ଖ, ଅଜ୍ଞାନ ଯୋଷିତ ଗୋଟେ। ଯୋଷିତ ଶବ୍ଦର ଅର୍ଥ ତାତ୍ପର୍ଯ୍ୟ ଏଠି ଆମର ପରମାରାଧ୍ୟ ଗୁରୁଦେବ କହିଛନ୍ତି, ଯୋଷିତ means one who is enjoyed. ଏ ଯୋଷିତ, ଏ ନାରୀର ଏକ ପ୍ରତିଶବ୍ଦ ହେଉଛି ଯୋଷିତ, ୱାନ୍ who is enjoyed, ଯାହାକୁ ଉପଭୋଗ କରାଯାଏ, ଯେ ଉପଭୋଗ ସେ ହେଉଛି ଯୋଷିତ। ବୁଝିପାରୁଛ? ସେଇ କଥା ଯୋଷିତ ଶବ୍ଦ ବିଶେଷ କରି ଏଠି ବ୍ୟବହୃତ ହେଇଛି। ତାରି ଉପରେ ଭାଷ୍ୟ ଆମର ପରମାରାଧ୍ୟ ଗୁରୁଦେବ ଦେଇଛନ୍ତି। Therefore, a woman is called Joshit. In spiritual advancement, association with Joshit is always restricted. Because if one is like a play doll in the hands of a Joshit, then all his spiritual advancement at once stopped. ସେଥିପାଇଁ ଏ କଥା ଶାସ୍ତ୍ରରେ କୁହାଯାଇଛି, ସାଧୁ ଶାସ୍ତ୍ର ଗୁରୁ ମାନେ ଏଇ କଥା ହିଁ କହନ୍ତି। ଯଦି କୌଣସି ପୁରୁଷ ଏକ ଯୋଷିତ ବା ନାରୀ ହସ୍ତରେ ଏକ କ୍ରୀଡ଼ା ମୃଗ ସଦୃଶ ହେଲା, ତାହେଲେ ତାର ସମସ୍ତ ସ୍ପିରିଚୁଆଲ ଆଡଭାନ୍ସମେଣ୍ଟ, ପରମାର୍ଥିକ ଅଗ୍ରଗତି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ। ସେଥିପାଇଁ ସ୍ପିରିଚୁଆଲ ସ୍ଫିୟର, ପରମାର୍ଥିକ କ୍ଷେତ୍ରରେ ଯୋଷିତ୍ ସଙ୍ଗ ଗ୍ରହଣ କରାଯାଇଛି, କଣ୍ଡେମ୍ଡ, ମନାଇ କରାଯାଇଛି। ଯେଉଁମାନେ କରିଛନ୍ତି ସେମାନଙ୍କର ଏଇ ଅବସ୍ଥା ହେଇଯାଇଛି। ଯଦି ଉନ୍ନତ ସ୍ଥିତି ଲାଭ କରିଥାନ୍ତୁ ନାହିଁ କାହିଁକି, ସେମାନଙ୍କର ପତନ ହେଇଯାଉଛି। ଇଏ ହେଉଛି କଥା। ସେଥିପାଇଁ those who are just like playthings in the hands of a woman cannot make any advancement in spiritual relation. ଯେଉଁମାନେ ଯୋଷିତ କ୍ରୀଡ଼ା ମୃଗ ହେଇଛନ୍ତି, ସେମାନେ କୌଣସି ପ୍ରକାର ପରମାର୍ଥିକ ଅଗ୍ରଗତି ଲାଭ କରି ପାରିବେ ନା। ଯଦି କିଛି ପାଇଥାନ୍ତି, ସେ ତ ସବୁ ନଷ୍ଟ, ନିଷ୍ଠ। ବୁଝିପାରୁଛନ୍ତି? ବହୁ ଭୁରି ଭୁରି ବହୁ କଥା ଏ ସମ୍ବନ୍ଧରେ ଅଛି। ଶ୍ରୀମଦ ଭାଗବତରେ ଏ ସମ୍ବନ୍ଧରେ ବହୁ କଥା କୁହାଯାଇଛି। କାରଣ ଶ୍ରୀମଦ ଭାଗବତ ସର୍ବ ବେଦାନ୍ତ ସାର, ପୂର୍ବରୁ କହିଛି, କୃଷ୍ଣ ତୁଲ୍ୟ ଭାଗବତ। ଏବଂ ଯେଉଁ ଦୁର୍ଲଭ ମାନବ ଜନ୍ମ ଆମର ମିଳିଛି, ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥତମ ନିତ୍ୟମ ଧୀର। କେତେ ଲକ୍ଷ ବ୍ରହ୍ମାଣ୍ଡରେ, କେତେ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ଦୁର୍ଲଭ ମାନବ ଜନ୍ମ ଯେ ମିଳିଛି, ତାର ଉଦ୍ଦେଶ୍ୟ ହେଉଛି ଏଇଟା ଅର୍ଥତ ଏ ପରମାର୍ଥ ଲାଭ ପାଇଁ ମିଳିଛି। ତେଣୁ ଯୋଷିତ ସଙ୍ଗ କଲେ ପରମାର୍ଥ ଲାଭ ବାବା ହେଇପାରିବ। ଯଦି କିଛି ପାଇଥା ବି ଯିବ, ଏଥିପାଇଁ କୁହାଯାଇଛି। ସେଥିପାଇଁ ଭଗବାନଙ୍କର ଉପଦେଶ ଅଛି ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ, ଭାଗବତରେ ବହୁ ସ୍ଥାନରେ କୁହାଯାଇଛି, ସ୍ତ୍ରୀଣାଂ ସ୍ତ୍ରୀ ସଙ୍ଗିନାଂ ସଙ୍ଗଂ ତ୍ୟକ୍ତ୍ୱା ଦୂରତ ଆତ୍ମବାନ କ୍ଷେମେ ବିବିକ୍ତାସୀନଶ୍ଚିନ୍ତୟେନ୍ନାମ ତନ୍ଦ୍ରିତଃ ନ ତଥାସ୍ୟ ଭବେତ୍ କ୍ଳେଶୋ ବନ୍ଧଶ୍ଚାନ୍ୟ ପ୍ରସଙ୍ଗତଃ ଯୋଷିତ୍ ସଙ୍ଗାତ୍ ଯଥା ପୁଂସସ୍ତଥା ତତ୍ସଙ୍ଗୀ ସଙ୍ଗତଃ। ଏ କଥା କୁହାଯାଇଛି ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ। ବିବେକୀ ପୁରୁଷ, ବିଚାରବନ୍ତ ପୁରୁଷ ସ୍ତ୍ରୀ ଓ ସ୍ତ୍ରୀ ସଙ୍ଗୀମାନଙ୍କର ସଙ୍ଗରୁ ଦୂରରେ ରହିବ। ଦୂରରୁ ପରିତ୍ୟାଗ କରି ନିର୍ଭୟରେ ଏକାନ୍ତ ସ୍ଥାନରେ ଉପବିଷ୍ଟ ହୋଇ ନିଶ୍ଚଳ ଭାବେ ମୋର ଧ୍ୟାନ କରିବେ। ସ୍ତ୍ରୀ ସଙ୍ଗ, ସ୍ତ୍ରୀ ସଙ୍ଗୀ ପୁରୁଷର ସଙ୍ଗ ଜୀବର ଯେପରି କ୍ଲେଶ ଓ ସଂସାର ବନ୍ଧନ କାରଣ ହେଇଥାଏ, ଅନ୍ୟ କୌଣସି ବିଷୟ ସଙ୍ଗରେ ସେପରି ହୁଏ ନା।